ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ହେଉଛି ପ୍ରବଳ ଜୋରେ ବର୍ଷା ହେଉଛି। ମାନେ ମୁଁ ଭାବୁଥିବି ମୁଁ ଘରେ ଅଛି ବୋଲି, ନା ନା, ମୁଁ ଘରେ ନାହିଁ। ତ ଜଷ୍ଟ ଡ୍ୟୁଟିରୁ ଫେରିକି ଭାଇ ପାଖରୁ କିଛି ରାସନ ଜିନିଷ ଆଣି ମୁଁ ଆଜି ଫେରୁଥିଲି, ହଠାତ୍ ବାଟରେ ବର୍ଷା ହେଲା। ମାନେ ମୁଁ ପୂବ ସାହି ମାର୍କେଟରେ ରହିଛି। ପ୍ରବଳ ବର୍ଷାକୁ ମୁଁ ଏହି ସମୟରେ ଘଡ଼ଘଡ଼ି ବିଜୁଳି ମାରୁଥିଲା, ଯେହେତୁ ମୁଁ ମୋବାଇଲ ଫ୍ଲାଇଟ୍ ମୋଡ଼୍ କରିଦେଇଥିଲି। ତ ଫ୍ଲାଇଟ୍ ମୋଡ଼୍ କରିକି କିଛିଟା ଭିଡ଼ିଓ କରିଦେଲି। ଆଉ ଏଇନା ସନ୍ଧ୍ୟାବେଳେ ବି ଗାଁକୁ ଯିବାର ଅଛି, ଯେହେତୁ କାଲି ଛୁଟି ଅଛି, ତେଣୁ ସମସ୍ତେ ଘରକୁ ଯିବୁ। ଝିଅ, ମୁଁ, ସୀମା ସେ ଘରକୁ ଯିବୁ। ଆଉ ସେଥିପାଇଁ ଟିକେ ଅପେକ୍ଷା ଅଛି। ବର୍ତ୍ତମାନ ମୁଁ 40 ମିନିଟ୍ ହେଲା ଏଠି ଅପେକ୍ଷା କଲିଣି, କେତେବେଳେ ଯିବି ବୋଲି ଭାବୁଛି। ବର୍ତ୍ତମାନ ହେଇଗଲାଣି 5ଟା ହେଇଗଲାଣି, କେତେବେଳେ ଯିବି ଭାବୁଛି। ତ ବର୍ଷା ଲାଗି ରହୁଛି, ଜମାରୁ ଛାଡ଼ୁନି। ତୁହାକୁ ତୁହା ମାନେ ଟିକେ ଛାଡ଼ି ଯାଉଛି, ଟିକେ ହେଉଛି, ଟିକେ ଛାଡ଼ୁଛି ଏମିତି। କିନ୍ତୁ ଯାହା ହଉ, ଆଜି ଟିକେ ସମସ୍ତେ ଟିକେ ଆଶ୍ୱସ୍ତି ପାଇବେ। ଯେଉଁ ଜୀବଜଗତର ପ୍ରାଣୀ ଉଦ୍ଭିଦମାନେ ଆଜି ଟିକେ ଶାନ୍ତିରେ ଆରାମସେ ଶୋଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି।
ହେଇଛି ଦାଦୁ, କଣ ହେଇଛି ଏଟା?
କଣ କିରେ ଏଇଟା? ପୁଅ, ଏଇଟା କଣ? କଣ ଯେ?
ଆଉ ଖୋଲିଲେ ସେ କହିବ। ଦେଖ ଦେଖି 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 ଦେଖ, ଏଟା କଣ? ଏ
ଏଇଟା କଣ? ଏଇଟା କଣ କୁହ? ଓ, କହୁନୁ କଣ?
ଏଟା କଣ? ମୋ ପୁଅ କହିଦେବ ଏଟା କଣ, କହିଦେ।
ପୁଅ, ଏଇଟା କଣ କହୁନୁ?
ଏଟା ଗାଲୁଆ ହେଇଥିଲା ଯେ, ସବୁ ଗାଲୁଆ ହେଇଥିଲା, ସବୁ ଫୁଲି ଯାଇଥିଲା।
ଗୋଲ ଆମ
ହଁ, ପିଟା ପିଟା। ତ ଷ୍ଟଡି ଟେବୁଲ ଆସିଲା ହାରି, ଆଉ ଗୋଟେ ଆସିଲା, ସେ ଭାଙ୍ଗିଦେଲା। ହଁ।
ରହ, ଲାଗିନି। ରହ ପୁଅ, ରହ ପୁଅ, ରହ। ଏଇଟା କଣ କିରେ ପୁଅ? ତୁ କେମିତି ଲେଖିବୁ? ଏମିତି ଏମିତି ଲେଖିବୁ?
କୋଉ ପଟେ ବସିବୁ, କୋଉ ପଟେ?
ଏମିତି ଲେଖିବୁ ସେପଟେ।
ଛୋଟ ଛୋଟ କରିବାର ଅଛି, ଛୋଟ କରେ।
ଏଇଟା ସବୁଠୁ ବଡ ସାଇଜ, ଆଉ ଗୋଟେ ଛୋଟ, ଆଉ ଗୋଟେ ଛୋଟ, ଆଉ ଗୋଟେ ଛୋଟ, ଆଉ ଗୋଟେ ଛୋଟ, ତାପରେ ବଢିଲୁ।
ହଁ। ହେଲା।
ତୁ କେମିତି ବସୁନୁ, ଟିକେ ଦେଖିଆ।
ଏପଟକୁ ଆ, ଏପଟକୁ ଆ।
ଏଇଠି ଏଇଠି ଏମିତି ଲେଖିବୁ? ଏମିତି ଲେଖିବୁ ନା? ଦେଖେ ଦେଖ ପୁଅ, ଏମିତି ଲେଖିବୁ?
ଦେଖି କେମିତି ଲେଖୁଛୁ ବସିକି।
କେମିତି ଲେଖୁନୁ ଦେଖିଆ।
ହୁଁ।
ଏ ଭଲସେ ଏଇଠି ଏଇଠି।
ଦେଖ, ଖାତା ଏଇଠି ଆଣେ, ତୋ ନୂଆ ଖାତା ବି ଆସିଛି। ଖାତା ଏଇଠି ଥୁଆ ହେଇଛି ପଛପଟେ, ଦେଖି ଆଣେ। ହୁଁ, ଖାତା ବି ଥୁଆ।
ଖାତା ଥୁଆ। ଏମିତି ଗୋଟେ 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 ଲେଖିଲୁ ଲେଖିଲୁ। ବସ ବସ, ଚକା ମୁଣ୍ଡ ଲେଖିବା ଯେମିତି।
ସେଇଟା ନାଇଁ, ଶୁଣୁ, ଏଇଟା ନୁହଁ, ରଖା ହେଇଛି ଏଠି, ରଖିବୁ କ୍ଲିପ୍ ମାରିକି ଖାତା ହେକା। ଯଦି ଏଇ ଯା ଖାତା ଉଡ଼ି ଯାଉଛି, ଏଇଟା ମାରିକି ଲେଖିବୁ।
ଏକ୍ଜାମ ବୋର୍ଡ ଏମିତି ନଥାଏ?
ହୁଁ।
ହାତ କାଢେ, ଏମିତି ରଖିବୁ।
ହେଲା।
ଲେଖିକି ତା ରଖିକି ତାପରେ ଲେଖି। ଆଉ ଏଠି ବସିବୁନି, ନହେଲେ ଏକାଥରେ ଯିବ।
ଆଉ ଉପରେ ବସିବୁନୁ, ଆରଟା ଯେମିତି ଭାଙ୍ଗିଗଲୁ, ଭାଙ୍ଗିଯିବ ନହେଲେ।
ତୋର ପୁରୁଣାଟା କାଇଁ? ପୁରୁଣାଟାରେ ବସିଲୁ, ସେଥିପାଇଁ ଭାଙ୍ଗିଗଲା।
ମୁଁ ବସିନି, ବସିଥିଲି କରାହେଇକି ଆଇଲା ଗଲା ଲେଖୁଥିଲି।
ଆଉ ବସିକି ଲେଖିବୁ, ବସିକି ଚକା ମୁଣ୍ଡ ଲେଖିବ। ମୁଁ କେମିତି ଏଠି ଲେଖିଲି, ମୋର ଏମିତି ଲେଖିବି ଦେଖୁନୁ। ଏଇଠି ଗୋଡଟା ଭିତରକୁ ରଖେ, ଗୋଡ ଭିତରକୁ ରଖେ, ଗୋଡ ଭିତରକୁ ରଖେ।
ଦେଖ, ଦିଦି ଯେମିତି ବତଉଛି ଏମିତି କରେ।
ହଁ, ଏଇଠିକି ଲେଖିବୁ। ରହ, ମୁଁ କରୁଛି। ଏମିତି କରିବୁ, ଏଇଠି ଲେଖିବୁ। ପେନ୍ ଏଇଠୁ ଷ୍ଟାର୍ଟ କରିବୁ, ପେନସିଲ ହେଲା। ଆଉ ଗୋଟେ ଭିତରକୁ
ହୁଁ।
ହଁ, ତାପରେ
ତା ଯେତିକି ବସିକି ଲେଖିବ ଆଉ।
ଏଇଠି ଲେଖିବୁ।
ହେଲା।
ଆଉ ଭାଙ୍ଗିବୁନି, ବସି ପଡିବୁନି, ନହେଲେ ମୁଁ ଏଇଠି ଲେଖିଦେବି।
ସବୁ ସେଟ୍ ଦେଇଛି ନାଇଁ?
ହୁଁ।
ସବୁ ସିଷ୍ଟମ ଦେଇଛି ସେଟ୍ କରିବା ପାଇଁ ସବୁଟା। ସେଇଟା ଦି ସାଇଡ୍ ମାନେ ଏମିତି ଏମିତି ବି ହେଇପାରିବ, ବୁଝିପାରୁଛ ନା ନାଇଁ?
ହଁ।
ଆଉ ଏମିତି ଡିଜାଇନ ବି ହେଇପାରିବ, ଦି ଡିଜାଇନରେ ସେ ହେଇପାରିବ, ବୁଝିପାରିଲ ନା? ପଢିଲା ବେଳକୁ।
ଏଇଟା ଗ୍ରୀନ ବୋର୍ଡ ଲେଖିନ, ଏଠି ଚକରେ ଲେଖିକି ବି ଲିଭେଇ ପାରିବ।
ହୁଁ। ହୁଁ।
ଆମର ସ୍କୁଲରେ ଗ୍ରୀନ ବୋର୍ଡ।
ହୁଁ।
ହୁଁ।
ଲାଡୁ ଖୁସି ତ? ଏଇଟା ବର୍ଥଡେ ଗିଫ୍ଟ ଆଗୁଆ ଆସିଲା ହାରି। ହେଲା। ଆଜି ତୋ ଜନ୍ମଦିନ କେବେ?
ଜନ୍ମଦିନ କେବେ? ଜନ୍ମଦିନ କେବେ? ଏ ଜାଣିନି।
ସେଟ୍ କଥା ଜାଣିଛି, ଜାଣିଛି। ମୋ ପୁଅ ଜନ୍ମଦିନ କେବେ କହିଦେଲେ ଦିଦି କହିଦେ, କହ ତୁ ଆସିବୁ ନା ନାଇଁ କହିଦେ, ତାକୁ ଡେଟ୍ କହିଦେ କେବେ।
ମୁଁ ରହିବି।
କେ କହୁନୁ, କେତେ ଲେଖା, କେତେ ଲେଖା କହିଦେ।
ମେ 12।
ମେ 12 ତମ ଝିଅର।
ହଁ, ତାଙ୍କ 2 ଜଣଙ୍କର ଏକା ହବ, ସେ ମନେ ରଖି ସାରିଲାଣି। ତ 14, ଝିଅ ଜନ୍ମ ହେଇଛି 12, ତେଣୁ ଏ ବର୍ଷଟା 12 କରାହବ, ଆଉ ସବୁ ବର୍ଷ 13 ତାରିଖରେ ହବ। ଆଉ ଠିକ୍ ତ? ହଁ। ଖୁଡ଼ି ଆମର ଓମ୍ ଶାନ୍ତି ଯାଇଥିଲେ ରାଜସ୍ଥାନ, କହିବେ ତାଙ୍କର କିଛି କ'ଣ ଅନୁଭୂତି ଥିଲା? ଓମ୍ ଶାନ୍ତିରେ ଯାଇଥିଲ, ବାବାଙ୍କ ଘରକୁ ଯାଇଥିଲ?
ବାବା ଘରକୁ ଯାଇଥିଲି। ବାବା ଘରକୁ ଯାଇ ତାପରେ ମୁଁ ଯେତେବେଳେ ଯିବାକୁ ଭାବୁଥିଲି, ମାନେ ବାଟରେ ଯିବା ଭିତରେ ମୁଁ ବହୁତ ମାନେ ଉତ୍ସାହ ଥାଏ, ବାବାକୁ କେମିତି ଯାଇକି ଦେଖିବି, ମାନେ ବାବାର ଘର କେମିତି ଦେଖିବି, କେମିତି ସେଇ ସ୍ଥାନ ହେଇଛି। ଆଉ ଗାଡ଼ିରୁ ତ ଟ୍ରେନରୁ ଓହ୍ଲଉ ଓହ୍ଲଉ ବାବାର ଗାଡ଼ି ପୁରା ଆସିକି ଆମ ପାଖରେ ପହଞ୍ଚିଗଲା। ପୁରା 4-5ଟା ବସ୍ ପୁରା ଲାଗିଗଲା। ଯେତେ ଆତ୍ମା ଆସିଥିଲେ, ଯେତେ ଯୁଆଡ଼ୁ ସବୁ ଚାଲିଲେ ବାବା ଘରକୁ ବସ୍ରେ, ମାନେ ପଇସା ନାହିଁ, ପୁରା ବାବା ଘରକୁ ବସ୍ରେ ବାବା ଗାଡ଼ି ପଠେଇଦେଲେ। ତାପରେ ଗଲୁ। ତାପରେ ସେଠିକି ଗଲା ପରେ ତ ଦେଖିଲି ଆଉ ବାବାର କି ମହଲ, କି ଘର ହେଇଛି।
ସ୍ୱର୍ଗପୁର।
ସତେ କି ସ୍ୱର୍ଗଟା ଏଇଟା ଭାବିଲି। ଆଉ ଏମିତି ତାପରେ ଏମିତି ମହଲ ଭିତରେ ବାବା ଏମିତି ସ୍ଥାନରେ ରଖିଲା ନାଇକିରି, ମାନେ ଏସି ଲାଗିନି କିନ୍ତୁ ପୁରା ଏସି ଭଳିଆ ଲାଗୁଛି ରୁମ୍।
ଆମେ ପଟେ ଖରା ଇଆଡ଼େ ହଉଛି।
ଏତେ ଖରା, କିନ୍ତୁ ଏତେ ଖରା ଭିତରେ ପୁରା ଏସି ଲାଗିଛି। ଭିଆଇପି ଭଳିଆ ଖାଇବା, ଭିଆଇପି ଭଳିଆ ବାସନ ଧୋଇବୁନି, ସବୁ ଖାଇବୁ, ପୁରା ବାସନ ଧୋଇବୁ। ଆଉ ଚା, କଫି, କ୍ଷୀର ଯିଏ ଯାହା ପିଇ ପାରିଲା। ଆଉ ବାବାର ତ ସବୁ ମେସିନ ଦ୍ୱାରା ରୋଷେଇ। ଗୋଟେ ଘଣ୍ଟା ଭିତରେ 30,000 ଆତ୍ମାଙ୍କ ପାଇଁ ରୋଷେଇ ହଉଛି। ମାନେ 4 ଟାଇମ ରୋଷେଇ ହଉଛି, 4 ଟାଇମ ଧୁଆ ହଉଛି, ସଫା ହଉଛି, ପୁଣି ସାଙ୍ଗେ ସାଙ୍ଗେ ଘଣ୍ଟେ ଭିତରେ ରୋଷେଇ। ଆଉ ଏମିତି ଆଇଟମ ହଉଛି ଯେ ଯୋଉ ଖାଦ୍ୟରେ ତେଲ ନାହିଁ କି ବେଶୀ ମସଲା ନାହିଁ କି କିଛି ନାହିଁ, ମାନେ ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଖାଦ୍ୟ। ସେ ଖାଦ୍ୟ ଖାଇଲେ ମିନିମମ୍ ମାସେ ରହିଲା ବେଳକୁ ବୋଧେ ଫୁଲିଯିବ ଭାବୁଛି, ଏତେ ସୁନ୍ଦର ଖାଦ୍ୟ। ଆଉ କଣ ଏତେ ସୁନ୍ଦର ଘର ଯେ ବାବାର, କେତେ ବଡ ଏରିଆ, ବଡ ଏରିଆ, ଏମିତି ଏରିଆ କେତେଟା ଭୁବନେଶ୍ୱର ବି ହେବ କେଜାଣି କହିବାକୁ ଗଲେ, କେତେଟା ଭୁବନେଶ୍ୱର ହେଲେ
ମାଉଣ୍ଟଆବୁ ବା ରାଜସ୍ଥାନର ମାଉଣ୍ଟଆବୁ।
ଆଉ ବାବାର ମାଉଣ୍ଟଆବୁ ଯୋଉ ଆବୁ ରୋଡରେ ଯୋଉଟା, ସେଟା 36 କିଲୋମିଟର, ଯୋଉଠି ପରମାତ୍ମା ପ୍ରଥମେ ବ୍ରହ୍ମାଙ୍କ ଶରୀରରେ ଆସିଥିଲେ ମାଉଣ୍ଟଆବୁ, ଯୋଉ ରାଜସ୍ଥାନର ଯୋଉ ମାଉଣ୍ଟଆବୁ ଆବୁ ରୋଡରେ, ସେଟା ହଉଛି ପୁରା ଉପରେ, ମାନେ କଣ 36 କିଲୋମିଟର ଉପର ପାହାଡ ଉପରେ ବାବାଙ୍କ ଘର ପୁଣି ହୋଇଥାଏ ହେଇଥିଲା। ସେଠିକି ପୁଣି ଗଲୁ, ବସରେ ଗଲୁ, ପୁଣି ବାବାର ବସରେ ପୁଣି ଚାଲିଲୁ। ଆଉ ବାବାଙ୍କୁ ତ ମାନେ ପ୍ରତି ରୁମରେ ବାବାଙ୍କର, ମାନେ ବାବାଙ୍କ ଫଟୋ ପ୍ରତ୍ୟେକ କୋଣ ଅନୁକୋଣରେ ବାବାଙ୍କର, ପ୍ରତି ଅନୁକୋଣରେ। ଭାବୁଥିଲି ମୁଁ ଗୋଟେ ସହର ବୋଧେ ଏଇଟା, ମାନେ ଏଇଟା ଗୋଟେ ମାଉଣ୍ଟଆବୁ ବାବାଙ୍କର ଘର ଏତିକି, ଆଉ ଏପଟେ ସବୁ ବାବାଙ୍କର ମାନେ ଅଲଗା ଲୋକ ଥିବେ ବୋଲି, କିନ୍ତୁ ଦେଖିଲା ବେଳକୁ ସିଏ ନୁହଁ। ଆରେ କଣ ଦେବେ, ଏତେ ବଡ ରୋଡ, ଏତେ ବଡ ମାନେ ଏତେ ବଡ ଏରିଆ, କିନ୍ତୁ କଣ ଦେଖିଲା ବେଳକୁ ସବୁ ବାବାଙ୍କର ସନ୍ତାନ
ସମସ୍ତେ ହିଁ ରହୁଛନ୍ତି ସେଠି।
ସମସ୍ତେ ରହୁଛନ୍ତି, ମାନେ ବାବାଙ୍କର ଯେତେ ସନ୍ତାନ, ଯେତେ ବାବୁ ମାନେ ରାଜସ୍ଥାନର ସବୁ ଭାଇ ଭଉଣୀ ମାନେ ସବୁ ରହୁଛନ୍ତି। କିଏ କୋଉ କେତେ ବ୍ରହ୍ମକୁମାର ମାନେ ଗୋଟେ ପଟେ, ବ୍ରହ୍ମକୁମାରୀ ମାନେ ଗୋଟେ ପଟେ, ଆଉ କେତେ ସେବାଧାରୀ କେତେ। ଆଉ ବାବା ଘରେ ତ ସବୁ ରୋଷେଇ ହଉଛି, ବାସନ ମଜା ହଉଛି, ସବୁ କାମ, ପରିବା କଟା, ପରିବା ଧୁଆ, ଅଟା ଚକଟା, ରୁଟି କରିବା, ସବୁ ମେସିନ୍। କିଛି ଆଉ ତାର ମାନେ ହାତ କୋଉଠି ଲାଗିବନି, ବିରାଟ ବଡ ବଡ ମେସିନ୍। ଆଉ ସୋଲାର, ସାରା ବିଶ୍ୱର ଯୋଉଟା ନମ୍ବର 1 ସୋଲାର ଆମ ବାବା ଘରେ ଅଛି। ମୁଁ ଦେଖିଲି ସେ ସୋଲାର, ମୁଁ ଭିଡିଓ କରିପାରିଲିନି, ମାନେ ଆଖି ପାରିଲାନି। କେତେ କିଲୋମିଟର, 5 କିଲୋମିଟର ନା 7 କିଲୋମିଟର ସୋଲାର ଲାଗିଛି ପୁରା।
ନିହାତି ଆମ ଖୁଡି ଯୁଆଡ଼େ ଯୁଆଡ଼େ ଯାଇଥିଲେ ଯଦି ଭିଡ଼ିଓ ରଖିଛି ତାଙ୍କ ମୋବାଇଲରୁ ସବୁ ନେଇଯିବି, ଛାଡ଼ିବି, ଦେଖିବେ ସବୁ।
ରୋଷେଇ ଆଉ ସୋଲାରରେ ରୋଷେଇ।
ହଉ ହଉ।
ଆଉ ସୋଲାରରେ
ତମର ଭିଡ଼ିଓ ଅଛି ନା ମୋବାଇଲରେ?
ଭିଡିଓଟା ମୁଁ କେତେ କାଟିଦେଲି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
वाला है। राइट साइड में नया, वो पुराना। ठीक है, इंडियन आर्मी अब विसल मार रही है, यहाँ से जाना पड़ेगा।
नहीं, कोई नहीं?
दिक्कत तो
नहीं, कोई दिक्कत नहीं। आप चलिए, अपना ऐसे ऐसे चला है।
ये सब बोल रहे थे ये ग्रामोदय वगैरह सब।
मतलब कितना बड़ा हम लोग लगाए नहीं पीछे हजार ये पे इतने छोटे छोटे ऑरेंज आता है, देखो ऐसे पेड़।
ଇଏ ହେଉଛି ତପସ୍ୟା ଧାମ, ବାବାର ତପସ୍ୟା ଧାମ। ଆମେ ଚାଲିଲେ ତପସ୍ୟା ଧାମରେ। ଅଛନ୍ତି ତପସ୍ୟା ଧାମ, ଧାମ। ଧାମରେ ବାବାର ସାଇଲେନ୍ସ। ବାବା ଶାନ୍ତି। ବାବାର ତପସ୍ୟା ଧାମ।
ସାରା ୱାର୍ଲଡରେ ଏକ ନମ୍ବର ଅଛି।
ସୋଲାର ସତ୍ୟଯୁଗର କିମ୍ବଦନ୍ତୀ, ସତ୍ୟଯୁଗର କିମ୍ବଦନ୍ତୀ।
ସଜ ଲକ୍ଷ୍ମଣ ଭାଇ କୁଆଡ଼େ ଗଲେ? ଲକ୍ଷ୍ମଣ ଭାଇ କଣ ଯାଇଛନ୍ତି? ତଲାରି ଆଉ କହୁଥିଲେ ଆପଣ ସତ ସତ କଥା।
ସ୍ୱୟଂ ଭଗବାନଙ୍କୁ ଦେଖେଇଥିଲେ, ବ୍ରହ୍ମା ବାବାଙ୍କୁ ଶିବ ବାବା ଏଇ ଦୃଶ୍ୟ ଦେଖେଇଥିଲେ, ଏଇ ଦୃଶ୍ୟକୁ ଦେଖେଇଥିଲେ ଯେ ଏମିତି ସତ୍ୟଯୁଗରେ ରହିବ ମଣିଷ, ଏଇଭଳି ଦେବୀ ଦେବତା ବନି ରହିବ ସତ୍ୟଯୁଗରେ। ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରୁଛି ବା, ରୁହନ୍ତୁ, ଯାଉଛି।
ପାଣି ସେ ଭିତରୁ ପଥଭ୍ରଷ୍ଟ ମଣିଷ ପଥକୁ ଗଲା, ଭଗବାନଙ୍କ ଧ୍ୟାନ ଭୁଲି ଯାଇ ସବୁ ଠାକୁର ପୂଜା ପାଠ ପଛରେ ପହଞ୍ଚିଲା।
ତାପରେ ଦ୍ୱାପର ଯୁଗ ଆସିଲା, ସତ୍ୟଯୁଗ ପରେ ତ୍ରେତୟା ଯୁଗ ପରେ
ନଥିଲା, ପୂଜା ପାଠ ନଥିଲା। ଦ୍ୱାପର ଯୁଗରେ ଭକ୍ତ ପୂଜା ପାଠ ସବୁ ଆରମ୍ଭ ହେଲା।
ଭକ୍ତି ଏଇ ପୂଜା ପାଠ ସବୁ ଆରମ୍ଭ ହେଲା। ଆଉ ତାପରେ ଭଗବାନଙ୍କୁ ମଣିଷ ପୂଜା କଲା। ଏଇ ଯେଉଁ ଦିଲୱାଡ଼ ମନ୍ଦିର ଦେଖୁଥିଲ, ସେଇଠି ଦିଲୱାଡ଼ ମନ୍ଦିର, ସେ ବା ଦିଲୱାଡ଼ ମନ୍ଦିର ସେଇଠି କିମ୍ବଦନ୍ତୀ ଏଇଟା ବୁଝିପାରିଲ? ମଳୟ ବୁଝିପାରିଲ? ଦିଅ ଉଠେଇଦେବି। ଇଏ କିମ୍ବଦନ୍ତୀ ଦିଲୱାଡ଼ ମନ୍ଦିରର, ବୁଝିପାରିଲ? ଦିଅ ମୁଁ ଉଠେଇ ଦେଉଛି। ନାଇଁ, ଖାଲି ଏଇଠି କବ। ହଁ, ହେଉଛି ସବୁ।
ଲାଗୁଛି ଘର ଭିତରୁ ବାହାରିକି
ସିଏ ତାଙ୍କର କୋଉଟା ଚଏସ୍ ହବ, କୋଉଟା ନ ହବ।
ୟାକୁ ଆଣିଦେଲେ ଏଇଟା ଘରୁ ଆସିନ, ୟାକୁ ଆସିନଥାନ୍ତା।
ହଁ, ତାକୁ ଆଉ ଦେଖୁନ, ଆଉ ଦେଖୁନ, ଆଉ ଗୋଟେ ମାରିଛି। ଭଉଣୀ ଉଠିଲେ ଟିକେ, ଭିଡ଼ିଓଟା କରୁଛି ତ। ଦିଦି କୁଆଡ଼େ ଗଲେ? Iron age. ତାପରେ ଏଇଟା ଆସିଲା ବାବାର, ଏଇଟା କ'ଣ? ଧର୍ମ ନିକିତି।
ତାକୁ ଠୋକର ଦେଲି ମାନେ ସେ ମୋତେ ବାଧ୍ୟରେ ଠୋକର ମାରିବ। ତାର ହେଉଛି ଉଦାହରଣ।
ଦିଦି କ'ଣ କହିଲେ ବୁଝିପାରିଲିନି ଏଇଟା।
ଯେମିତି ଆମେ କହୁଛୁ ପରିବାର ଭିତରେ ଆମେ ଅଛୁ, କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଉଛି, ମୁଁ କିନ୍ତୁ ଭଲ, ସେ ମୋତେ କିନ୍ତୁ ଭଲ ପାଉନାହାନ୍ତି। ମୋ ପ୍ରତି ସେମାନଙ୍କର ମନୋବୃତ୍ତି ଖରାପ ଅଛି, କିନ୍ତୁ ଆମେ ବୁଝିପାରୁନେ ଯେ ମୁଁ ଯେଟା ମୋତେ ଭଲ ପାଉଥିଲି ସେ କାହିଁ ମୋତେ ଖରାପ ଭାବୁଛନ୍ତି। ତେଣୁ ମୁଁ ଭଲ ପାଉନି, ମୁହଁରେ ସିନା କହିପାରୁନି, ମନରେ କିଛି ଭାବୁଛି। ସେଥିପାଇଁ ଆମେ ଯେତେବେଳେ ସମସ୍ତେ ସମାନ ଅଛି, କିଛି ଶବ୍ଦ ନାହିଁ। ଯେତେବେଳେ ଆମେ ଗୋଟିଏ ଠୋକର ତାକୁ ଦେବା, ସେ ଦ୍ୱିତୀୟ ଠୋକର ଆମକୁ ବଜେଇବ। ଏକ କଲେ 5 ଗୁଣା ପାଇବାକୁ ପଡ଼ିବ।
ଏଇଟା ଦେଖଉନି କି?
ଏଇଟା ତାର କିମ୍ବଦନ୍ତୀ ଆଉ ଆକ୍ସନ।
ତାର ଆକ୍ସନ ରିଆକ୍ସନ ଅଛି। ସେଥିପାଇଁ ଝରକା ସାମ୍ନାରେ କବାଟ ରହେ, ପବନଟା ଯିବା ଆସିବା କରିବ ନାଇଁ। ଘରେ ଆମେ କରୁଛୁ ଯୋଉ ବାୟୁର ଚଳାଚଳ ପାଇଁ, କିନ୍ତୁ ରୋକିଦେଲେ ଆଜ୍ଞା, ଆକ୍ସନରେ ଆମେ ଯେମିତି ଭାବିବା ସେମାନେ ଆମର ପାଇଁ, ଆମେ ମୁହଁରେ କିଛି କହିବେନି ସତ, କିନ୍ତୁ ଭାବିଲେ ସେ ଆମ ପାଇଁ ସେୟା ହେଇଯିବ।
ପ୍ରତ୍ୟେକର ସମାନ ବିପରୀତ।
ତାପରେ ସଇଲା ସଇଲା। ଇଏ ହେଉଛି କ'ଣ ନା ଏଇଟା ଆମର ଦ୍ୱାପର ଯେଉଁ କଳିଯୁଗ।
ଏଇଟା ଆମେ କହୁଛେ, ଆମେ ସମସ୍ତଙ୍କୁ ଭଲ ପାଉଛେ, ଆମକୁ କେହି ଭଲ ପାଉନାହାନ୍ତି। ଆମେ ଏଇଟା କିନ୍ତୁ ଭାବୁଛେ, କିନ୍ତୁ ଏଇଟା ମିଥ୍ୟା। ଆମେ ବଚନରେ ହୁଏତ ଭଲ ଭଲ ତା କହୁଛେ, ମନରେ କିଛି ଖରାପ। ଯେମିତି ଏଇଟା ସମସ୍ତେ ଭଲ ଅଛନ୍ତି, ଚାଲିଛି।
ଦିଦି,
ଆମେ ଦୁନିଆରେ କେମିତି ରୂପ ଥିଲା
कलियुग। प्रत्येक धार्मिक कल्प वृक्ष में अपने समय पर शाखा प्रकट होते हैं। କଳିଯୁଗ ବୃକ୍ଷର ସମୟ ପାଖେଇ ଆସିଲା। प्रत्येक धर्म शक्ति और पवित्रता से वृक्ष हुआ, परंतु जैसे जैसे समय गुजरे तो कमजोरी होता गया और संसार का द्वापर और संसार को द्वापर युग में कलियुग में परिवर्तन। समय ପାଖେଇ ଆସୁଛି କଳିଯୁଗର तो कोई भी सेक न सका, रोक न सका। ଏଇଟା କ'ଣ ଦିଦି କଲି ଭିଡ଼ିଓ, ମୁଁ କେଉଁ ଯାଏଁ କଲିନି ଭିଡ଼ିଓ।
ତାହେଲେ ଆମ ଜୀବନଟା ଏମିତି ସ୍ୱରୂପ ଆସିବାକୁ ଆମେ ଫରିସ୍ତା ହେଇପାରିବା।
ଭଗବାନଙ୍କୁ ଯଦି ଆମେ ଧ୍ୟାନ କରିପାରିବା, ଜୀବନଟା ଏଇଭଳି ଆସିଯିବ।
କି ଆମ ନାଁରେ ହଜାରେ ଚୁଗୁଲି କଲେ ଆମକୁ ଶୁଣାଯିବ।
ଫରିସ୍ତା ବନିଯିବା।
ଫରିସ୍ତା ଜୀବନ ଶୈଳୀ। ତାହେଲେ ଦେବ ସ୍ୱର୍ଗକୁ ଯିବା।
ଫରିସ୍ତା ହେଲେ ସ୍ୱର୍ଗକୁ ବାବା ପାଖକୁ ଯିବ।
ଏଠି କାମ କଲାବେଳେ ଆତ୍ମାକୁ କିନ୍ତୁ ଅନୁଭବ କରିବା, ପରିବା କାଟୁଛି ମୁଁ ଆତ୍ମା, କାମ କରୁଛି ମୁଁ ଆତ୍ମା, ସବୁ ଯାହା ବି କରୁଛି ମୁଁ ଆତ୍ମା। ଆତ୍ମା ଅନୁଭବ କରିବା ସବୁବେଳେ ଅନୁଭବ କରିବା ପୂର୍ବରୁ ଭିତରେ ଯୋଗ କଲାବେଳେ ମୁଁ ଏମିତି ଜ୍ୟୋତିବିନ୍ଦୁ ଆତ୍ମା ଦେହରେ ଅଛି, ବୁଝିଲେ? ଯୋଗ କଲାବେଳେ ଏମିତି ଅନୁଭବ କରି ମୁଁ ଆତ୍ମା ଏଠି ଲାଇଟେଡ୍ କରୁଛି। ବାବା ସ୍ମୃତିରେ ବାବା ଏମିତି କିରଣ ମୋ ଉପରେ ପଡୁଛି। କାମ କରନ୍ତୁ, ଯାହା ବି କରନ୍ତୁ, ଅନୁଭବ କରନ୍ତୁ ଆତ୍ମା। ଆଜ୍ଞା, ଚତୁର୍ଭୁଜ ବିଷ୍ଣୁ।
ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ।
ଆଜ୍ଞା।
ଦିଦି, ଏତେ ସମୟ ଲଗେଇଠି ଆପଣ ଏତେ ସମୟ ଲଗେଇଛି କେମିତି ହବ ଜାଣିପାରୁନାହାନ୍ତି?
ହଁ, ଆତ୍ମା କେମିତି ଶରୀର ଭିତରେ ଗଲା, ମାତୃଗର୍ଭକୁ ପହଞ୍ଚିଲା କେମିତି ଦେଖି ସବୁ ଦେଖନ୍ତୁ। ଛୋଟ ପିଲା ଏପଟେ ଦେଖନ୍ତୁ, ଜନ୍ମ ହେଲା ଛୋଟଟିଏ ହେଲେ, ତାପରେ ଧୀରେ ଧୀରେ କେମିତି ସେ ଆମେ ପରିଣତ ବୟସକୁ ଯାଉଛେ, ଧୀରେ ଧୀରେ କେମିତି ଯାଉଛେ, ବୟସ କେମିତି ବଢ଼ୁଛି, ଧୀରେ ସୁସ୍ଥ ଦେଖନ୍ତୁ। ଧୀରେ ଧୀରେ ଆମେ ବଡ଼ ହେଉଛେ, ବାର୍ଦ୍ଧକ୍ୟକୁ ପ୍ରାପ୍ତ କରେ ଏଠି ଆତ୍ମା। ଆମେ ଏମିତି ଜ୍ୟୋତି ଆତ୍ମା ଏଠି ଆତ୍ମା ଶରୀର ଭିତରେ ପ୍ରବେଶ କଲା। ଧୀରେ ଧୀରେ ଆମେ ବୟସ ଅନୁପାତରେ ବଡ଼ ହେଲେ ଏସବୁ ତାର ସବୁ ଦେଖାଯାଉଛି। କିନ୍ତୁ ଆମେ ସେଇ ଜ୍ୟୋତି ସ୍ୱରୂପ ଆତ୍ମା। ଯୋଗ କଲାବେଳେ ଏଇ ଆତ୍ମାକୁ ଅନୁଭବ କରିକି ଯୋଗ କରି ଦେଖିଥାନ୍ତି।
ବୁଢ଼ା ହେଲେ, ବୁଢ଼ା ପରେ ତାପରେ ଯିବେ ଶରୀର ଶରୀର
ତାପରେ ଶରୀର ତ୍ୟାଗ କଲେ, ବୁଢ଼ା ଧୀରେ ଧୀରେ ହେଲେ, ସେଟା ତା ପରିଣତ ବୟସ ଆତ୍ମା
ଏ ତାପରେ ଆତ୍ମା ହେଇକି ପୁଣି ବାବା ପାଖକୁ ଚାଲିଗଲେ।
ବୁଝିଲେ?
ଆଜ୍ଞା, କି ସୁନ୍ଦର ଜିନିଷ ଲୋ, କି ସୁନ୍ଦର ଜିନିଷ ଅଛି।
ଭାଇ ଚାଲ, ଭାଇ ଚାଲ।